ଏବଂ ସେ ରହୁ ରହୁ ବହୁତ ଦିନ ଧରି ରହିଲେ ଏବଂ ସେତେବେଳ ଠାରୁ ମଧ୍ୟ ତାଙ୍କ ପାଖରେ ବିଡ଼ି ସେବନ ସେ କରୁଥିଲେ। ତ ଯାହା ହଉ, ସିଏ ବାବା କେବଳ ସଦାବେଳେ ଗୋଟିଏ କଥା କହନ୍ତି, ଉନ୍ ମୁନ୍ ଶୂନ।
ଆସି ସ୍ନାନ ସାରି ଏଠି ପହଁରି ଦେଇକି ଯାଏ। ତାପରେ ଖାଇବା ପିଇବା ଚାହା ଫାହା ସାରି ଏଠିକି ଆସେ। ପାଣି ତାଙ୍କ ଘରେ ଛିଞ୍ଚାଯାଏ। ସେତେବେଳକୁ ଯିଏ ଯାହା ଥୋଇଥିବେ ବିଧି ମୁତାବକ ତାଙ୍କର ସ୍ନାନ ହୁଏ। ସେଇ ସମୟରେ ଆପଣ ବିଶ୍ୱାସ ଦେବେନି, କିଛି ହେଇପାରେ, କିଛି ନ ହୋଇପାରେ। ଯେତେବେଳେ ଆସେ ଉପରୁ ଗୋଟେ ଆଦେଶ ମୁତାବକ, ସେତେବେଳେ ଆପେ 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 ଫୁଲ ଯାଇକି ପଡ଼ିଯାଏ। ସିଏ ସିଆଡ଼ୁ ଆସିଲା ବେଳକୁ କେବଳ ତାଙ୍କ ବିଡ଼ିଟା ଦିଆସିଲିଟା ତା ପାଖରେ ଥାଏ। କିଛି ଖାଇବା ପିଇବା ଉପରେ ତାଙ୍କ ଲକ୍ଷ୍ୟ ନୁହେଁ। ଆଉ
ମାନସିକ ଧାରୀ ଯେଉଁ ବିଡ଼ି ଦିଅନ୍ତି ନା ମାନସିକ ପୂରଣ ହେଲେ ଦିଅନ୍ତି ନା କ'ଣ?
ତାପରେ କ'ଣ କରନ୍ତି, ଆଙ୍କର ଯେଉଁଦିନ ତିରୋଭାବ ହେଇଥିଲା, ମରିଥିଲେ ଦୋଳ ନବମୀ ଦିନ, ସେଇଦିନ ଯାହାର ଯାହା ଇଚ୍ଛା ଏଠି ଦିଅନ୍ତି। ଦହି ପଖାଳ ହେଲା, ଇଏ ଦହି ପଖାଳ ଭୋଗ କରିବେ, ବିଡ଼ି ଦେବେ, ଯାହାର ଯାହା ପୂର୍ଣ୍ଣ ହେଲା ସେ ଲୁଗାପଟା ଦିଅନ୍ତି, ସବୁ ଦେଇଛନ୍ତି ଘରେ ଥୁଆ ହେଇଛି। ଏବେ 8 ଦିନ ଗୋଟା କହିବା ଉଚିତ ନୁହେଁ। କାରଣ କ'ଣ, ମୋତେ ଶୋଷ ହେଲା, ମୁଁ ପାଣି ପିଇଲି, ମୁଁ ଜାଣିଲି।
ବହୁତ ମହିମା।
ମୋତେ ଭୋକ ହେଲା, ମୁଁ ଖାଇଲେ।
ହଁ, ଯିଏ ଯାହା ମାନସିକ କଲେ ତାଙ୍କର ପୂରଣ ହୁଏ। ଆଉ ସିଏ ଆମ ଗାଁକୁ ଜଗିକି ରହିଚିନି, ହଇଜା ଫଇଜା ହୁଏ ନା। ଆଉ ଯାହା ଯିଏ ମାନସିକ କଲେ ସେ ପୂରଣ ହେଇଯାଏ। ଆଉ ପୂରଣ ହେଲେ ସେଇଟା ଦିଆଯାଏ। ଆଉ ଏ ବିଡ଼ି ଦିଆସିଲି।
କ'ଣ ଦିଆଯାଏ?
ଆଉ ସେ ତ ଅଛି। ଆଉ ଆମେ ଏଠି ମାନସିକ ଯାହା କରୁ ହୁଏ ପୂରଣ। ଆଉ ସେଟା ପୂରଣ ହେଇଛି।
କ'ଣ କହିଲେ?
ଯାହା ମାନସିକ କରିଛି ତାହା ପୂରଣ ହେଇଛି।
ବାବା କେତେ ପ୍ରତ୍ୟକ୍ଷ?
ହଁ, ବହୁତ ପ୍ରତ୍ୟକ୍ଷ ବାବା। ଆମ ଗାଁକୁ ସେ ଜଗିଚିନି। ଆମର ଏଠିକି ହଇଜା ହୁଏ ନା ଆମ ଗାଁରେ କେମିତିଆ ସେ କହିଚିନି ଯେ ପୂର୍ବରୁ ଆମ ମୁଁ ରହେ, ମୋତେ ଏଇଠି ରଖ, ମୁଁ ଏଇଠି ରହିଲେ ତୁମ ଗାଁକୁ ବିପଦ ଆସିବନି।
ବାବା ହେଉଛନ୍ତି ଏକ ପ୍ରତ୍ୟକ୍ଷ ବାବା, ଯିଏ ପ୍ରଥମେ ଏଇ ରାମକୃଷ୍ଣପୁର ଯେତେବେଳେ ଯଜ୍ଞ ଚାଲିଥିଲା, ହଠାତ୍ ଏ ବାବା ଆସି ପହଞ୍ଚିଲେ। ସେ ତାଙ୍କର କଥା କହୁଥିଲେ କେବଳ ହୁନୁ ହୁନୁ ବୋଲି ଦୁଇଟି ଶବ୍ଦ କହୁଥିଲେ, ସେଥିପାଇଁ ତାଙ୍କୁ ହୁନୁ ହୁନୁ ବାବା କୁହାଯାଏ। କିନ୍ତୁ ବାବାଙ୍କର ପରମ୍ପରା ଅନୁଯାୟୀ ବାବା ଯେତେବେଳେ ବଞ୍ଚିଥିଲେ, ସେ କହିଥିଲେ ଯେ ଏଇ ଗାଁରେ ପ୍ରଥମେ ଦାରୁ ବାହାରିବ ବୋଲି, ଏବଂ ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କ ଦାରୁ ରାମକୃଷ୍ଣପୁରରୁ 1996 ମସିହାରେ ବାହାରିଲା। ଏବଂ ଏ ବାବାଙ୍କର ଯେତେ ଘୋଷଣା ଯାହା କରିଥିଲେ ତା ସତ୍ୟତାରେ ପରିଣତ ହେଇଛି। ଏଠି ଗୋଟେ ବିଶ୍ୱାସ ରହିଛି ଯେ ବିଡ଼ି ହେଉଛି ତାଙ୍କ ପ୍ରତୀକ। ବିଡ଼ି ହେଉଛି, ବିଡ଼ିରେ ଅଗ୍ନି ଲାଗିଲେ ଯେମିତି ଗୋଟେ ସତ୍ୟ, ନିଷ୍ଠା, ନୀତି, ନ୍ୟାୟ, ଆଦର୍ଶର କଥା ଏ ବିଡ଼ି ଏଠି ଉପସ୍ଥାପିତ କରୁଛି। ଏଠି ଯେଉଁମାନଙ୍କର ଯଦି ସୁନା ହଜିଗଲା, କାହାର କିଛି ଦୁଃଖ ପଡ଼ିଲା, ସିଏ ଆସିକି ବାବାଙ୍କ ପାଖରେ ମାନସିକ କରନ୍ତି ମୁଁ ବିଡ଼ି ଯାଚିବି ବୋଲି। ଏ ବିଡ଼ିଟା ଯେଉଁ ଯାଚନ୍ତି ସେ ପୂଜା ହୁଏ ଏବଂ ତା ଲାଗି ହୁଏ, ଏବଂ ଲାଗି ହେଲା ପରେ ତା ବିସର୍ଜନ କରାଯାଏ। ବିଡ଼ିର ବାର୍ତ୍ତା ନୁହେଁ ଯେ ତୁମେ ତାକୁ ବିଡ଼ିକୁ ଖାଅ। ବିଡ଼ିର ବାର୍ତ୍ତା ହେଉଛି ଗୋଟେ ପ୍ରତୀକ, ଗୋଟେ ସମର୍ପଣର କଥା। ତେଣୁ ବାବା ଏଠି ସମର୍ପଣର କଥା କହିଛନ୍ତି। ବିଡ଼ିଟା ଭୋଗ ଲାଗେ। ବିଡ଼ି ଗୋଟେ ପ୍ରତୀକ, ବିଡ଼ି ଗୋଟେ ନିଶା ନୁହେଁ, ବିଡ଼ି ଗୋଟେ ପ୍ରତୀକ। ବିଡ଼ି ଗୋଟେ ଗଛର ପତ୍ର, ବିଡ଼ିର ଗୋଟେ ପତ୍ର, ସେ ପତ୍ରର ଲାଗି ହେଲେ ତାର ମଧ୍ୟ ଭଲ କଥା ଅଛି, ମନ୍ଦ କଥା ଆମେ ବିଚାର କରିବା ନାହିଁ। ବିଡ଼ିକୁ ଲୋକ ଟାଣୁଛନ୍ତି, ରୋଗରେ ପଡ଼ୁଛନ୍ତି, ସେ ଅଲଗା କଥା। ପାନ ଖାଉଛନ୍ତି, ତା ଦେହରେ କାଂକ୍ଷ ନେଇକି ବିଡ଼ିର କଥା ନାହିଁ। ବିଡ଼ିର କଥା ମାଦକ ଦ୍ରବ୍ୟ କଥା ନେଇ ନୁହେଁ। ବିଡ଼ି ହେଉଛି ଗୋଟେ ପ୍ରତୀକ, ଗୋଟେ ପୂଜା, ସେଇଟା ଗୋଟେ ପ୍ରତୀକ। ସେଥିରେ ଅଗ୍ନି ଲାଗିଲେ ତା ଦେହରେ କ'ଣ କ'ଣ ହେବ ସେ କଥା ଗୋଟେ ପରମ୍ପରାଗତ ପଡ଼ି ରହି ଆସିଛି।
ବିଡ଼ି ପାଇଁ ସେ ଉତ୍ସାହିତ କରୁନଥିଲେ
ନା, ଏଠି ତ ଦହି ପଖାଳ ମଧ୍ୟ ଭୋଗ କରାଯାଏ ଯେତେବେଳେ ଯାହାର ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ ବାବା।
ଏ ଜାଗାରେ ଆପଣ ଯେଉଁଠି ଠିଆ ହେଇଛନ୍ତି, ଏଠି ଲୋକ ଦିନେ ଯିବାକୁ ଡରନ୍ତି, କିନ୍ତୁ ବାବା ଏଠି ସମାଧି ନେଲା ପରେ, ଜୀବନ୍ତ ସମାଧି ନେଲା ପରେ ଏଠି ଲୋକଙ୍କର ଭୟ ନାହିଁ। ଲୋକ ଭୟଭୀତ ହୁଅନ୍ତି ନାହିଁ, କାରଣ କେହି ନଥିଲେ ଏଠି ବାବା ଅଛନ୍ତି।
ମୁଁ ବାବାଙ୍କ ବିଷୟରେ ଟିକେ ଦ୍ୱିପଦ କହୁଛି, ତାଙ୍କର ପୂର୍ବାଭାସ। ଇଏ ବାବା କେଉଁଠୁ ଆସିଥିଲେ, କ'ଣ କରିଥିଲେ ତା ଆମେ ଜାଣିନୁ, କିନ୍ତୁ ଦିନକରେ ଆସି ପହଞ୍ଚିଲେ ସାମେଶ୍ୱର ମହାଦେବଙ୍କ ପାଖରେ ଏବଂ ସେଠି ତାଙ୍କର ଗୋଟେ ତାଙ୍କୁ ଘର ଦିଆହେଇଥିଲା ଏବଂ ସେ ଘରେ ରହିଲେ ଏବଂ ସେ ରହୁ ରହୁ ବହୁତ ଦିନ ଧରି ରହିଲେ ଏବଂ ସେତେବେଳେ ଠାରୁ ମଧ୍ୟ ତାଙ୍କ ପାଖରେ ବିଡ଼ି ସେବନ ସେ କରୁଥିଲେ। ତ ଯାହା ହଉ, ସିଏ ବାବା କେବଳ ସଦାବେଳେ ଗୋଟିଏ କଥା କହନ୍ତି, ଉନ୍ ମୁନ୍ ଶୂନ। ଏ ଉନ୍ ମୁନ୍ ଶୂନ ଯୁଗ ପୁରୁଷୋତ୍ତମ ମାନେ ମଧ୍ୟ କହିଛନ୍ତି, ତାର ଅର୍ଥ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ ସେ ବାବା ଏଠି ଥିବା ଭିତରେ ଅନେକ ଜିନିଷ, ଅନେକ ଘଟଣା ଏଠି ଘଟିଛି। ତା ପୂର୍ବାଭାସ ମୁଁ ଆପଣଙ୍କ ପାଖରେ କହୁଛି। ଆମ ଗାଁରେ ଯେଉଁ ବଳଭଦ୍ରଙ୍କର ଦାରୁ ଯାଇଥିଲେ ରାମକୃଷ୍ଣପୁରରୁ, ସେ ଯେଉଁ ଜାଗାରୁ ବାହାରିଥିଲେ ଦାରୁ, ଯେଉଁ ନିମ ଗଛ, ସିଏ ସେତେବେଳେ ବାବା ଯେତେବେଳେ ଥିଲେ ସେତେବେଳେ ସେ ଲୋକଙ୍କୁ ମନା କରିଥିଲେ ଇଏ ଗଛ କାଟିବ ନାହିଁ, ଏବଂ ସେମାନେ ମଧ୍ୟ ତାହା ହିଁ ମାନିକି ରକ୍ଷା କରିଥିଲେ। ଏବଂ ସେ ଗଛ ସେମିତି ରହିଥିଲା ବହୁତ ଦିନ ଧର। ଗଛ ବିରାଟ ଗଛ, ଯେଉଁଟାକି ପୁରୀ ମନ୍ଦିର ସେମାନେ ସିଲେକ୍ସନ୍ କଲେ। ବହୁତ ଲୋକ ଏ ଗାଁରେ ଉପକୃତ ହୋଇଛନ୍ତି ତାଙ୍କ ଦ୍ୱାରା। ଏ ସବୁଗୁଡ଼ାକ ନେଗେଟିଭ୍ ଜିନିଷ ସେ କହନ୍ତି। କାହାକୁ ଯଦି ଟାଇଫଏଡ଼୍ ହେଇଛି, କାହାକୁ ଜ୍ୱର ହେଇଛି, ତାକୁ ପଖାଳ ଖା, ଏଇଭଳିଆ କଥା। ପଖାଳ, ପିଆଜ, ରସୁଣ ଏମିତିକିରି ଖା। କିନ୍ତୁ କ'ଣ ପାଇଁ କହନ୍ତି ସେଗୁଡ଼ା ଆମେ ଜାଣିନୁ। ଏବଂ ସେଇ ବାବା ଯେତେବେଳେ ତାଙ୍କର ଦେହାନ୍ତ ହେବା ପୂର୍ବରୁ ଏଇ ଜାଗାରେ, ଯେଉଁ ଜାଗାରେ ବର୍ତ୍ତମାନ ତାଙ୍କର ମନ୍ଦିର କରାହେଇଛି, ସେଇ ଜାଗାରେ ଗୋଟେ ବିରାଟ ଏ ଯେଉଁ କଣ୍ଟାବାଇଶ ଗଛ ବୁଦା ଥିଲା ଏବଂ ଏଇଠି ଗାଁର ସମସ୍ତେ ଏଇଠି ପକାଉଥିଲେ ସବୁ ତାଙ୍କର ହାଣ୍ଡି ଫାଣ୍ଡି ଇତ୍ୟାଦି। ଏଠି ପୂର୍ବରୁ ଜଣାଅଛି ଏଠି ଭୂତ ପ୍ରେତ ରହନ୍ତି। ତେଣୁ ବାବା କହିଥିଲେ ମୋତେ ଏଇ ଜାଗାରେ ଜିଅନ୍ତା ସମାଧି ଦେବ। ବାସ୍ତବ ଭାବରେ ତାଙ୍କୁ ଏଇ ଜାଗାରେ ଜିଅନ୍ତା ସମାଧି ଦିଆହେଇଛି ଏବଂ ଆଜି ସୁଦ୍ଧା ତାଙ୍କ ପାଖରେ ସେଇ ପଖାଳ ଏବଂ ଏଇ ଯେଉଁ ବିଡ଼ି ଭୋଗ ସବୁବେଳେ ହେଉଛି। ବିଡ଼ି ଭୋଗ ହିସାବରେ ତାଙ୍କୁ ଦିଆଯାଉଛି ଏବଂ ସେଇ ଭୋଗ ଦେବା ଭିତର ଦେଇକରି ଲୋକମାନେ ବହୁତ ଉପକୃତ ହୋଇଛନ୍ତି। ତାର କାରଣ କ'ଣ ଆମେ ଆଜି ପର୍ଯ୍ୟନ୍ତ କହିପାରିବା ନାହିଁ।